ଶୈଶବ ଶିଶୁଙ୍କୁ ଟୀକାକରଣ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପଦ୍ମପୁର ପଞ୍ଚାୟତର ଚୁମୁରୁଗୁଡ଼ା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଆଜି ଶିଶୁମାନଙ୍କୁ ଟୀକାକରଣ କରାଯାଇଛି। ଆଜି ଚୁମୁରୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ 24 ଜଣ ଶୈଶବ ଶିଶୁମାନଙ୍କୁ ଟୀକାକରଣ କରାଯାଇଥିଲା। ମାସର ପ୍ରଥମ ସପ୍ତାହରେ ଏହି ଟୀକାକରଣ କରାଯାଇଥିଲା। ପ୍ରଥମେ ମାମାନଙ୍କୁ ମାସ୍କ ବଣ୍ଟନ କରାଯିବା, ତାପରେ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଟୀକାକରଣ କରାଯାଇଥିବା ଏନ୍ଏମ୍ଏସ୍ ସୂଚନା ଦେଇଥିଲେ। TT, Penta, OPV, RVV, MR, JE, DPT, IPV ଏବଂ ଭ୍ୟାକ୍ସିନ୍ ଦିଆଯାଇଥିଲା। ଏହି ଅବସରରେ ଏନ୍ଏମ୍ଏସ୍ ସୁନିତା ପାଣିଗ୍ରାହୀ, ଅଙ୍ଗନବାଡ଼ି ଦିଦି ହରବିଳାସିନୀ ସାହୁ ଏବଂ ଆଶା ଦିଦି ମମତା ବିଶ୍ୱାଳ ଓ ରୁନୁ ମହାନ୍ତି ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।